ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଦୁର୍ଗା। ଜଗଜନନୀଙ୍କ ମେଲାଣି ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଭବ୍ୟ ଆୟୋଜନ। ଭସାଣି ଉତ୍ସବ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବନ୍ଦୋବସ୍ତ। ଦିନ 3ଟାରୁ ଭସାଣି ଶେଷ ହେବା ଯାଏଁ ଟ୍ରାଫିକ୍ କଟକଣା। ମୟୂରଭଞ୍ଜ ଉଦଳାରେ ସିସିଟିଭିରେ ଶାଢ଼ୀ ଢାଙ୍କି ଘରେ କଳାକନା ବୁଲାଇଲା ଚୋର। ଘର ଭିତରେ ଶାଢ଼ୀ ପିନ୍ଧି ପଶି ସିସିଟିଭିରେ ତାକୁ ଢାଙ୍କିବାର ଭିଡିଓ କଏଦ। ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ଯାଜପୁର ଛତିଆ ନିକଟରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେବା ପରେ ଜଳିଗଲା ବସ୍, ବାଇକ୍ ଆରୋହୀ ମୃତ। ସୁବର୍ଣ୍ଣପୁର ବିନିକାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଦୁଇ ସାଙ୍ଗଙ୍କର ଜୀବନ ଚାଲିଗଲା। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ଭାରସାମ୍ୟ ହରାଇ ଓଲଟିଲା ବ୍ୟାଣ୍ଡ ପାର୍ଟି ଗାଡ଼ି। ମୁମ୍ବାଇ ନ୍ୟୁୟର୍କ ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ। ମୁମ୍ବାଇରୁ ଉଡ଼ାଣ ଭରିବା ପରେ ଦିଲ୍ଲୀକୁ ଡାଇଭର୍ଟ। ଦିଲ୍ଲୀ ଏୟାରପୋର୍ଟରେ ଅବତରଣ ପରେ ସର୍ଚ୍ଚ ଅପରେସନ। ସମସ୍ତ ଯାତ୍ରୀଙ୍କର ସହ କ୍ରିଉ ମେମ୍ବର ସୁରକ୍ଷିତ ଥିବା ସୂଚନା। ବାବା ସିଦ୍ଦିକୀଙ୍କୁ ହତ୍ୟା ପରେ ଉଡ଼ିଯାଇଛି କି ଭାଇଜାନ ସଲମାନଙ୍କ ନିଦ? ଅନିର୍ଦ୍ଦିଷ୍ଟ କାଳ ଯାଏଁ ସବୁ ଫିଲ୍ମର ସୁଟିଂ, ମିଟିଂ ଏବଂ ଟେଲିଭିଜନ ଶୋ ବାତିଲ କଲେ ସଲମାନ। ସେପଟେ ହତ୍ୟା ଘଟଣାରେ ତନାଘନା ଚଳାଇଛି ପୋଲିସ। ପୁଣି ଘନେଇଲା ଇସ୍ରାଏଲ ହିଜବୁଲା ଯୁଦ୍ଧ। ଇସ୍ରାଏଲ ଉପରେ ହିଜବୁଲାର ହମଲା। ସେନା କ୍ୟାମ୍ପ ଉପରେ ହିଜବୁଲାର ରକେଟ ମାଡ଼ ସହ ଡ୍ରୋନ୍ ହମଲା। ଇସ୍ରାଏଲର 4 ସେନା ମୃତ, 7 ସେନା କର୍ମଚାରୀଙ୍କ ସହ 67 ସାଧାରଣ ନାଗରିକ ଆହତ। ଏବଂ ଆଜିଠୁ ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ। ରାଧା ଦାମୋଦର ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂରତି। ସନ୍ଧ୍ୟାରେ ପୁରୀରେ ଗୋସାଣୀ ଯାତ। ସିଂହଦ୍ୱାର ସମ୍ମୁଖରେ ହେବ ଦେବସଭା। ଏକାଠି ହେବେ ନାଗା ଏବଂ ଗୋସାଣୀ।